ତେବେ ଖବର ଆଜି ଟିଭିରେ ଦେଖିଲି, ଫୋକସ୍ ପ୍ଲସ୍ରେ ଦେଖିଲି, ପେପରରେ ପଢ଼ିଥିଲି ମୁଁ ଯେ ବଡ଼ ବାବୁଙ୍କ ଘରୁ ଜଣେ ଯନ୍ତ୍ରୀ ଥିଲେ, ଜଳସେଚନ ଯନ୍ତ୍ରୀ, ତାଙ୍କ ଘରୁ କାଳେ କୋଟି କୋଟି ଟଙ୍କା ବାହାରିଲା। କୋଟି କୋଟି ଟଙ୍କା ବାହାରିଲା କେଉଁଠୁ? ସେ ଟଙ୍କା ଆସିଲା କେଉଁଠୁ? ଟଙ୍କା ଆସିଲା କେଉଁଠୁ? ଟଙ୍କା ଆସିଲା କେଉଁଠୁ? ଚର୍ଚ୍ଚା ହେଉଛି କାଳେ ଲାଞ୍ଚ ସିଏ ନେଇଛନ୍ତି ବୋଲି। ମିଛ କଥାଟା। ଲାଞ୍ଚ ସେ କାହିଁ ନେବେ? ଏଟା ଲାଞ୍ଚ କାରବାର କ'ଣ ହେଉଛି ଆମ ଦେଶରେ? ଲାଞ୍ଚ କିଏ ନେଉଛି, କିଏ ଦେଉଛି? ଫାଲତୁ କଥା ସବୁ କହୁଛନ୍ତି ଆପଣ। ଯଦି ହେଉଛି ତାହେଲେ ସବୁର ଖୋଲିବେ ପୋଲ୍, ବୋଲ ପବ୍ଲିକ ବୋଲ।
ବର୍ଷା ହେବ ବୋଲି ତ ଲାଗୁଛି, ଏମିତି 2 ଦିନ ହେଲାଣି ହେଉଛି।
ଆଚ୍ଛା, ଆପଣଙ୍କୁ ଭାଇ କ'ଣ ଲାଗୁଛି, ଭୁବନେଶ୍ୱର ସାଧାରଣ ଲୋକ ହିସାବରେ ଆମ ଓଡ଼ିଶାରେ କି ଆମ ଭୁବନେଶ୍ୱର ଲାଞ୍ଚ କାରବାର ହେଉଛି କି?
ଲାଞ୍ଚ ତ ସବୁଆଡ଼େ ହେଉଛି।
ଆପଣ କେବେ ଦେଇଛନ୍ତି କାହାକୁ?
ହଁ, ବହୁତ ଜାଗା ବି ଦିଆହେଇଛି ଲାଞ୍ଚ ନେଉଛନ୍ତି।
ଲାଞ୍ଚ ଦେଇଦେଲେ ଜଲ୍ଦି ଜଲ୍ଦି କାମଟା ହେଇଯିବ।
ଜଲ୍ଦି କାମ ହେଇଯିବ।
ନହେଲେ
ଆଗରୁ ହେଉଥିଲା, ଏବେ RTO office ସବୁ ବହୁତ ଜାଗାରେ ନେଉଥିଲେ ଆଉ।
ଲାଞ୍ଚ ଦେଇଦେଲେ ଜଲ୍ଦି ହେଇଯିବ କାମ, ନହେଲେ ଫାଇଲ୍ ବୁଲୁଥିବ, ନେଉଥିବ ନାମ।
ହଁ।
ଆପଣ କେବେ କାହାଠୁ ନେଇଛନ୍ତି ଲାଞ୍ଚ?
ନା, ସେମିତି କିଛି।
ସ୍କୋପ୍ ଅଛି ମୋ କେବଳ କିନ୍ତୁ ଛାଡ଼ି ନଥାନ୍ତେ, ନେଇଥାନ୍ତେ। ଆପଣ ଲାଗୁଛି ଯେ ଆଜିକାଲି ବଡ଼ ବଡ଼ ବାବୁଙ୍କ ଘରୁ ସବୁ କୋଟି କୋଟି ଟଙ୍କା ବାହାରୁଛି, ଏସବୁ ଲାଞ୍ଚର କାଇଦା?
ହଁ, ସେ ଲାଞ୍ଚ ନେଇକି ତ ପଇସା ମଜୁଦ ହେଇଛି ଆଉ।
ମାନେ ଜାଣିଛନ୍ତି ପଇସା ନେବାର କାଇଦା, ସେମାନଙ୍କୁ ଜଣା ସାରିକି ସରକାରୀ ଚାକିରିରେ କେମିତି ଫାଇଦା।
ଫାଇଦା।
ଭାଇ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ସାଧାରଣ ଲୋକ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଲାଞ୍ଚ କାରବାର ହେଉଛି ଆମ ଦେଶରେ?
ଲାଞ୍ଚ ତ ହେଉଛି ସାର୍, ଯାହାର ଅର୍ଜେଣ୍ଟ କାମ ପଡ଼ୁଛି ସେ ତ ନିଶ୍ଚୟ ଦେଇକରି କାମ କରୁଛନ୍ତି ନା।
ତ ଲାଗୁଛି ଯେ ଲାଞ୍ଚ କାରବାର ପଛରେ ଆମର ବି ଭୁଲ ରହୁଛି, ଯେ ଆମେ ଯେଉଁ ଲୋକଙ୍କୁ ଜଲ୍ଦି କରିବା ଚକ୍କରରେ ପଇସା ତ ଦେଉଛନ୍ତି, ଆମର ଭୁଲ ରହୁଛି।
ଆମର ଭୁଲ ରହୁନି କେମିତି? ଆମେ କାହିଁକି ଦେବା? ତା ପୂର୍ବରୁ ଆମେ ଟିକେ କାହିଁକି ଅଟକି ଯାଉଛି ତ ପୁଣି କୋସିସ କରିବା ନା।
କାମଟା ଅଟକି ଯାଉଛି ନା।
ଲାଞ୍ଚ ଦେଇ ଲାଭ କ'ଣ ଅଛି? ତ ସେଥିପାଇଁକା ତ ଗଭର୍ଣ୍ଣମେଣ୍ଟ ଦୁନିଆ ଆଇନ ବାହାର କରିଛି, ସେମାନଙ୍କୁ ଜଣେଇବା ଦରକାର ନିହାତି।
ତେବେ ଆମେ ଆଶା କରୁଛୁ କାମ କରୁ ସବୁ ଗଭର୍ଣ୍ଣମେଣ୍ଟର ଆଇନ, ଲୋକଟେ ଫିଲ୍ କରନ୍ତୁ ଫାଇନ୍। ଆଜ୍ଞା, କିଏ ଗୋଟେ ପଳେଇଲା, କିଏ ଗୋଟେ ନା ଖରାପ, ଆପଣ କ'ଣ ଲାଗୁଛି?
ବର୍ଷା ହେବ।
ପାଣିପାଗ ଆପଣଙ୍କର ସନ୍ଦେହ ହେଉଛି ମନରେ ଟିକେ ସନ୍ଦେହ ଆସୁଛି?
କ'ଣ କହିଲେ?
ମନରେ ଟିକେ ସନ୍ଦେହ ଆସୁଛି, ହେଇପାରେ ବର୍ଷା ନ ହେଇପାରେ।
ହଁ।
ଆପଣଙ୍କୁ ଫିଲ୍ ହେଉଛି ଯେ ଆମ ଦେଶରେ କି ରାଜ୍ୟରେ ଲାଞ୍ଚ କାରବାର ମ୍ୟାଡ଼ାମ ହେଉଛି କି? ଲାଞ୍ଚ କାରବାର ହେଉଛି?
ସେ ବିଷୟରେ କେଉଁଠି କ'ଣ ହେଉଥିବ, ସବୁ ଜାଗାରେ ତ ସମାନ ନାହିଁ ନା, କେଉଁ ଜାଗାରେ କ'ଣ ବି ହେଉଥିବ ସେ ବିଷୟରେ ମୁଁ
ଆପଣ କ'ଣ ଲାଗୁଛି ପାଣିପାଗରେ? ଲୋକଙ୍କ ରାୟଟା କ'ଣ ଅଛି, କ'ଣ ଲାଗୁଛି?
ରାୟ ତ ଅନୁଭବ ଯେ ବର୍ଷା ହେବ ବୋଲି ଜଣାପଡ଼ୁଛି ଆଉ।
ତେବେ ଏଇଟା ହେଉଛି ସିକ୍ୟୁରିଟି ଦିଆହେଉଛି, କାରଣ ସହର ବଜାରରେ ଚୋରି ସଂଖ୍ୟା ବଢ଼ିଯାଉଛି। ଗାଡ଼ି ଆପଣ ରଖିକି ଯିବେ, ଆସିଲା ବେଳକୁ ଗାଡ଼ି ନଥିବ, ତାଠୁ ବେଟର୍ ହେଉଛି ଡବଲ୍ ଲକ୍ ଦେବେ। ଭାଇ, ଟିକେ ଭାଇ, ଟିକେ ଭାଇ, ଆପଣଙ୍କୁ ଲାଗୁଛି କି ଏଠି ଆମର ଲାଞ୍ଚ କାରବାର ହୁଏ କି ଭୁବନେଶ୍ୱରରେ କି ଓଡ଼ିଶାରେ ଲାଞ୍ଚ ହେଉଛି?
ନା, ମୁଁ ସେଇଟା ଜାଣିନି, ମୁଁ ଯେହେତୁ ସେଥିରେ
ଆପଣ କେବେ ଦେଇଛନ୍ତି?
ନା।
କେବେ ନେଇଛନ୍ତି?
ନା, ମୁଁ ଫେସ୍ କରିନି। ନା, ମୁଁ ଫେସ୍ କରିନି, ଆଉ କିଏ କରୁଛି ଜାଣିବି।
ମୋତେ କୁହନ୍ତୁ, ଟିଭିରେ ମଜା ଆସିବ। ବର୍ଷା ନା ଖରା, କ'ଣ ହେବ?
ବର୍ଷା ହେବ ଆଜ୍ଞା।
ହେବ?
ହଁ।
ଆପଣ କେମିତି ଜାଣିଲେ?
ମେଘର ଆଚ୍ଛନ୍ନ ଦେଖିକି।
ମୋତେ ଲାଗିଲା ଯେମିତି ଆପଣ ଇନ୍ଦ୍ର ସାଙ୍ଗରେ ଆପଣ ସମ୍ପର୍କ ଅଛି କିଛି ଗୋଟେ, ନାତି ଫାତି ଆପଣ ତାଙ୍କର ହେବ ଇନ୍ଦ୍ରଙ୍କର। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଆମ ଭୁବନେଶ୍ୱରରେ କି ଓଡ଼ିଶାରେ ଲାଞ୍ଚ କାରବାର ହେଉଛି କି?
ସେଗୁଡ଼ାକ ଆଜ୍ଞା ଆମେ କହିପାରିବୁନି।
ଆପଣ କେବେ ଦେଇଛନ୍ତି ଲାଞ୍ଚ?
ନା।
ଏ ଯେଉଁ ଫାଇଲଟା ଅଟକିଥିଲା, ଆପଣ ଥରେ ଯେଉଁ ଖର୍ଚ୍ଚ କରିଥିଲେ ପଇସା?
ନାଇଁ ସାର୍, ମୋର କିଛି ଲାଞ୍ଚ।
ଆଉ ଲାଞ୍ଚ କେବେ ନେଇଛନ୍ତି କାଠୁ?
ନା, ମୁଁ
ଲାଞ୍ଚ କାରବାର ହେଉନି ଆମ ଦେଶରେ?
କୋଉଠି ହେଇପାରୁଥାଏ, କିନ୍ତୁ ଆମେ ସେ ଲାଞ୍ଚ ବିଷୟରେ ଆମେ ଜାଣିନୁ।
ଶୁଣିଛନ୍ତି କୋଉଠି ଲାଞ୍ଚ?
ନା, ମୁଁ ସେସବୁ ବିଷୟରେ ଆଜ୍ଞା।
ସ୍ୱଚ୍ଛ ଶାସନ ଆମ ଦେଶରେ ହେଇଗଲାଣି ତାହେଲେ। ଆଉ ସ୍ୱଚ୍ଛତା ଆସିଗଲାଣି।
ଆଜ୍ଞା।
ଭାଇ କହୁଛନ୍ତି ମନ ରଖା କଥାଟା ଆଉ। ଆଜ୍ଞା।
ନାଇଁ, ମୁଁ ଜାଣିପାରିଲି ନା।
ମୁଁ ଗୋଟେ ସାଧାରଣ ଜନତା ଗୋଟେ ଭାରତର, ଆପଣଙ୍କ ଭଳିଆ। ଆପଣଙ୍କୁ ଲାଗୁଛି କି ଆମ ଦେଶରେ ଲାଞ୍ଚ କାରବାର ହେଉଛି?
ହେଉଛି।
ଆପଣ କେବେ ଲାଞ୍ଚ ଦେଇଛନ୍ତି?
ନାଇଁ, ମୁଁ ତ ଦେଇନି। କାହିଁ, ପ୍ରାୟ ଜାଗାରେ ତ ଦେବାକୁ ପଡ଼ୁଛି। ଆଉ ବିନା ଲାଞ୍ଚରେ ଏଠି ଚାଲୁଛି କେଉଁ କାମ? କେଉଁ କୌଣସି ଗୋଟେ କାମ ହେଇପାରୁନାହିଁ।
କମ୍ପ୍ଲେନ୍ କରିଦେଲେନି ଯେ ଏଇ ଲାଞ୍ଚ ମାଗୁଛି ବୋଲି କହିଲେନି?
ସେମିତି ତ ସେଇଭଳିଆ ସିଚୁଏସନ୍ ଆସିନି। ଆଉ କହିଲେ ଫେର ତ ଆପଣ 10 ଟଙ୍କା ଜାଗାରେ 50 ଟଙ୍କା ଫେର ଖର୍ଚ୍ଚ କରିବେ।
ଆପଣ କେବେ ଲାଞ୍ଚ ନେଇଛନ୍ତି କାଠୁ?
ନା, ମୁଁ ତ ମୋର ହେଉଛି ଗ୍ୟାରେଜ ଲାଇନ୍, ମୋର ଲାଞ୍ଚ କ'ଣ? ମୋ ପଇସା ତ ଅଧା ଦେଉନାହାନ୍ତି, ଆଉ ଲାଞ୍ଚ ମୁଁ ନେବି କ'ଣ?
ତେବେ ଆପଣ ଲାଗୁଛି ଯେ କୋଉଠି ନା କୋଉଠି ଲାଞ୍ଚ ଭିତରେ କାରବାର ହେଉଛି?
ହଁ, ହେଉଛି, ପ୍ରତ୍ୟେକ ଜାଗାରେ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ବି ହେଉଛି।
ମାର୍କ ଟିଭି ଥରେ ଥରେ ଆପଣ ଟିଭି ଦେଖିଲା କ'ଣ ରିମୋଟ୍ ହାତରେ ଧରୁଛି, ସେମିତି କରିବେ, ରିମୋଟ୍ ଧରିବେନି।
ଆଚ୍ଛା।
ଏକା ଡାଇରେକ୍ଟ ଦେଖିବେ, ହେଲା।
ନାଇଁ, ଆମେ ରିମୋଟଟା ଧରିଲୁ କେତେବେଳେ?
ଆପଣଙ୍କୁ ଲାଗୁଛି କି ଆମ ଦେଶରେ ଲାଞ୍ଚ କାରବାର ହେଉଛି କି?
ସେଇଟା ତ ଓପନ୍ ସିକ୍ରେଟ୍। ଲାଞ୍ଚ କାରବାର ହେଉନି ବୋଲି କେମିତି କହିବେ ଯେ? ସେ ତ ଓପନ୍ ସିକ୍ରେଟ୍ ହେଇଯାଇଛି ଆଉ।
ଆପଣଙ୍କ ଜୀବନରେ ଆପଣ କେବେ ଲାଞ୍ଚ ନେଇଛନ୍ତି କି ଦେଇଛନ୍ତି?
ନାଇଁ, ମୁଁ ତ ଆଉ ସେ ଧନ୍ଦା କରିପାରିନି।
ମାନେ ପାଇନି?
ନା।
ଲାଗିଛି ଆପଣ ନେଇଥିଲେ ଆହୁରି ଭଲ ଏସ ଆରାମ କରିପାରିଥାନ୍ତେ ଲାଇଫରେ।
ନାଇଁ, ସେମିତି ହେଇପାରିନି।
ଆପଣ ଦେଇଛନ୍ତି କାହାକୁ ଲାଞ୍ଚ ଛୋଟ ମୋଟ କାମ ପାଇଁ କିଛି?
ନାଇଁ।
କିନ୍ତୁ ଆପଣ ଶୁଣିଛନ୍ତି?
ଶୁଣା ତ ପ୍ରବଳ।
ଆଇଡ଼ିଆ କେମିତି କ'ଣ ଦିଆଯାଏ ଲାଞ୍ଚ? ଆପଣ ଆଇଡ଼ିଆ ଅଛି? ହାତ ନେଇ ଦିଅନ୍ତି?
ଅଣ୍ଡର ଟେବୁଲ, under table.
ଆଜିକାଲି କ'ଣ ଶୁଣୁଛି ପୁରା CCTV ଲାଗୁଛି।
ସବୁଠି ଲାଗିଗଲାଣି।
ତଥାପି କାମ ଦଉନି।
କାମ ଦଉନି। CCTV ତା ବାଟରେ, ଆଡ଼େ ବାଟରେ।
ତେବେ CCTV ଲାଗୁ କି କ୍ୟାମେରା ଲାଗୁ, ଲାଞ୍ଚ ଦେଲା ବାଲା ନେଲା ବାଲା ଦେଖାନ୍ତି ଥାଟ, ସେମାନେ ଖୋଜି ବାହାର କରନ୍ତି ଅନେକ ବାଟ। ହାଁ ଭାଇ, ଆପଣଙ୍କୁ ଲାଗୁନି କିଛି? ଆଚ୍ଛା, ଭାଇଙ୍କୁ ଲାଗିନି।
ନା, ଆମେ ଦେଇନୁ କହିଲି।
ଲାଞ୍ଚ କାରବାର ଆମ ଦେଶରେ ହଉନି?
ଚାଲିଥିବ ନିଶ୍ଚୟ ସାର୍, ମୁଁ ଜାଣିନି।
ଦେଇନାହାନ୍ତି, ଜାଣିଲେ କେମିତି ତାହେଲେ?
ମୁଁ ତ ଜାଣିନି ସାର୍।
ଶୁଣିଛନ୍ତି?
ଶୁଣିଛି।
ବାହା ହେଲେ କ'ଣ ବରାତ୍ରି ଯାଇଛନ୍ତି?
ଯାଇଛନ୍ତି।
ଆଚ୍ଛା, ହଉ, ଟିକେ। ସାର୍, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଆମର ଏଠି ଲାଞ୍ଚ କାରବାର ଦେଶରେ ହେଉଛି ସାର୍?
ମୋତେ କିଛି ଲାଗୁନି ନା।
ଦେଖିଲେ ତ, ଯଦି ହେଉଥାନ୍ତା ଆପଣ କ'ଣ ଫିଲ୍ ହେଉଛି? ପାଣିପାଗ କ'ଣ କହୁଛି?
ମୋତେ ତ ଯାହା ଲାଗୁଛି ବର୍ଷାର ପାଣିପାଗ ଠିକ୍ ଠାକ୍ ବର୍ଷା ହେବା ଭଳିଆ।
ଆଚ୍ଛା ଭାଇ, ଆପଣଙ୍କୁ ଲାଗୁଛି କି ଆମ ଦେଶରେ କି ଆମ ଭୁବନେଶ୍ୱରରେ ଲାଞ୍ଚ କାରବାର ହେଉଛି କି ଭାଇ?
ଆଜ୍ଞା ନା, ସେ ବିଷୟରେ ତ ଆମେ ପ୍ରାଇଭେଟ୍ ଲୋକ, ଆମେ ଦୁଇ ପଇସା ଏମିତି ରୋଜଗାର କରୁଛୁ, ଆମେ ଲାଞ୍ଚ
ଆପଣ କେବେ ଦରକାର ପଡ଼ିଛି କାହାକୁ ଲାଞ୍ଚ ଦେବାର କେବେ ଦରକାର ପଡ଼ିଛି ଆପଣଙ୍କୁ?
ନା।
ସ୍କୁଲ କଲେଜ କି ଭଲ ମନ୍ଦ କି ଫାଇଲ୍ ଅଟକିଯିବ ସରକାର ସହିତ?
ନା।
ଆପଣ ସେସବୁ ଜାଣନ୍ତି, କିନ୍ତୁ ହେଉଛି ନା ହେଉନି ଆଇଡ଼ିଆ ଅଛି?
ମୁଁ ନା, ସେ ବିଷୟରେ ଆଇଡ଼ିଆ ମୋର।
ପେପର ପଢ଼ୁଥିବେ, କୋଟି କୋଟି ଟଙ୍କା ବାହାରୁଛି ସାର୍ମାନଙ୍କ।
ଆଜ୍ଞା।
କୋଉଠି ଆସୁଛି?
ମୁଁ ସାର୍ କହିପାରିବିନି।
ଜୟ ଶ୍ରୀରାମ। ଆପଣ ରାମଙ୍କ ଭକ୍ତ ବୋଧେ?
ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କୁ ଲାଗୁଛି କି ଆମ ଭୁବନେଶ୍ୱର କି ଆମ ଓଡ଼ିଶା ଲାଞ୍ଚ କାରବାର ହେଉଛି କି ଭାଇ?
100% ହେଉଛି ଆଜ୍ଞା ଲାଞ୍ଚ କାରବାର। ମୁଁ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟ ଅଫିସରରୁ ବଡ଼ କାମ ପର୍ଯ୍ୟନ୍ତ ସବୁ ଜାଗାରେ ବିନା ଲାଞ୍ଚରେ କୌଣସି କାମ ହୁଏ ନାହିଁ ଓଡ଼ିଶାରେ।
ଆପଣ କେବେ ଦେଇଛନ୍ତି ଲାଞ୍ଚ?
100% ଦେଇଛି ଛୋଟିଆ କାମରେ।
କାମ ଶୀଘ୍ର ହେବା ପାଇଁ କହୁଛି?
ହଁ, ଅଟକି ରହିଯିବ, 100% ରହିଯିବ।
ଅଟକି ରହିବ। ଟଙ୍କା ପାଇଲା ପରେ ଅଫିସର ବାବୁଙ୍କ ମୁହଁରେ ଆସେ ସ୍ମାଇଲ୍, ତାପରେ ଆଗକୁ ବଢ଼େ ଫାଇଲ୍, ନହେଲେ ଅଟକିଯିବ।
ଆଜ୍ଞା।
ଦିଆଯାଏ କେମିତି? ଆପଣ ଦେଇଥିଲେ ଲାଞ୍ଚ କେମିତି ଦେଇଥିଲେ? ପକେଟେ ପୁରେଇ ଦେଲେ, ଟେବୁଲ ତଳେ ଦେଲେ?
ନାଇଁ, ଆମେ ଯେତେବେଳେ ଯିବୁ ଗୋଟେ କାମ କରିବା ପାଇଁ, ସେ ଆମକୁ ଯେତେବେଳେ ଥରୁ ଦୁଇ ଥର ଦୌଡ଼େଇବେ, ବାଧ୍ୟ ହବୁ ଆମେ ଦେବା ପାଇଁ।
ଓହୋ, ସେଟା ମାନେ ଫାଇଲଟା ଯଦି ଅଟକୁଛି, ସେ ମୁହଁ ଖୋଲି ନ କଲେ ଜାଣିବେ ଯେ ଓହୋ ଆଚ୍ଛା କାମଟା କାଇଁ ହଉନି, ଆମ କଥା ଟିକେ ବୁଝୁନା ଆଉ। ବୁଝ।
ଆଜ୍ଞା, ଆମେ ସେଇଠୁ ଚୁପଚାପ ଦେଇଦେଲେ ସେ ତାଙ୍କର ହେଇଗଲା କାମ।
ହାତ ହାତ ନେଇଯାଆନ୍ତି ନା କାହାକୁ ପଠେଇକି ନିଅନ୍ତି?
ନାଇଁ, ହାତ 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 ଆଜ୍ଞା।
ସାର୍, ଡିସ୍କସ୍ କରୁଛୁ ଟିକେ ଏ ବିଷୟରେ। ସାର୍, ଆପଣଙ୍କୁ ଲାଗୁଛି କି ଆମ ଓଡ଼ିଶା କି ଆମ ଭୁବନେଶ୍ୱର ସାର୍ ଲାଞ୍ଚ କାରବାର ହେଉଛି କି ସାର୍? ଆପଣଙ୍କୁ କ'ଣ ଲାଗୁଛି ସାର୍, ଯେଉଁ ଟିଭି ଦେଖୁଥିବେ ଏତେ ଏତେ ଲୋକଙ୍କ ଏତେ ପଇସା ବାହାରିଲା, ସେ ସବୁ କୋଉଠି ଆସୁଛି ସାର୍? ଲାଞ୍ଚ ଲାଗୁଛି ଆପଣ ଦିଆ ନିଆ ହେଉଛି ସାର୍?
ହଁ, ନିଶ୍ଚୟ, ନହେଲେ କେମିତି ଏସବୁ ଜାଣିଛି।
ଆପଣଙ୍କୁ କେବେ ଲାଞ୍ଚ ଦେବାକୁ ପଡ଼ିଛି, ସେମିତି ହେଇଛି କେବେ?
ଏମିତି ତ ଅଫିସ ଫଫିସରେ ପ୍ରୋସେସ୍ ହେଉନି ବିନା ପଇସାରେ। ଯେକୌଣସି ଜାଗାକୁ ଗଲେ ହେଲେ ସେ ବଡ଼ ବଡ଼ କଥା ଅଲଗା, କିନ୍ତୁ ଛୋଟ ଛୋଟ ଇଏରେ ମଧ୍ୟ we have to pursue.
ଆପଣ କହୁଛନ୍ତି ଫାଇଲଟା ଅଟକିଯିବ, ଲୋକ ନେବେ ନାମ, ତେଣୁ ପଇସା ଦେଇଦେଲେ ଜଲ୍ଦି ହେଇଯାଏ କାମ। ହବ।
ବର୍ଷା ହେଲା ଭଳିଆ ଲାଗୁଛି।
ବର୍ଷା ହବ ତାହେଲେ?
ବର୍ଷା ହେଲା ମୋତେ ଲାଗୁଛି, ବର୍ଷା ହେଇପାରେ ନିଶ୍ଚିତ।
ହେଲେ ଭଲ ଲାଗିବ ଟିକେ।
ବହୁତ ଶାନ୍ତି ଲାଗେ ବର୍ଷା ହେଲେ। ବର୍ଷା ଦରକାର ବର୍ତ୍ତମାନ ଭୁବନେଶ୍ୱର ବାସୀ ବହୁତ ଖରାରେ
ହେଲାଣି ଅସମ୍ଭାଳ, ଟିକେ ବର୍ଷା ଦେହ ହନ୍ତା ହେମାଳ।
ନିହାତି ବର୍ଷା ଦରକାର।
ଏମିତିଆ ସ୍ଥିତି ବେଳେବେଳେ ଅସମ୍ଭାଳ ହେଇଯାଏ। ଆପଣ ଶୁଣିଛନ୍ତି କି ଯେ ଲାଞ୍ଚ କାରବାର ଆମ ଦେଶ କି ରାଜ୍ୟରେ ହେଉଛି କି?
ନିଶ୍ଚିତ ହେଉଛି, ବିନା ଲାଞ୍ଚରେ କୋଉଠି କାମ ହେଉନି।
ଆପଣ ମିଛ କଥା କହୁଛନ୍ତି?
ନା, 100% ସତ।
ଆପଣ ଲାଞ୍ଚ ନେଉଛନ୍ତି? ନା, ଆପଣ ମିଛ କଥା କହୁଛନ୍ତି ସାର୍।
ନାଇଁ।
ସରକାର ବାବୁ, ଆପଣ ଅପମାନ କରୁଛନ୍ତି। ନାଇଁ ସାର୍, ଆପଣ କେମିତି ଗଲେ? ଆପଣ କେବେ ଦେଇଛନ୍ତି କେବେ?
ସେ ଲାଞ୍ଚ ଲୋକ ନେଉଛନ୍ତି।
ମାନେ ଆପଣ କେବେ ଦେଇଛନ୍ତି?
ନା, ମୁଁ ସେ ଦେଇନି।
ତେବେ ଲାଞ୍ଚ ଦିଆ ନିଆଟା ଯୋଉ ହେଉଛି,
ଏଇଟା ଆକ୍ଚୁଆଲି ଭୁଲ, ମାନେ ହେବା କଥା ନୁହଁ, କିନ୍ତୁ ସରକାରୀ ବାବୁମାନେ ଲାଞ୍ଚ ଚାହୁଁଛନ୍ତି। ଯେଉଁଠି ଲାଞ୍ଚ ଚାହୁଁଛନ୍ତି ଲୋକ ଦେବାକୁ ବାଧ୍ୟ ହେଉଛନ୍ତି, ପବ୍ଲିକ କ'ଣ କରିବେ?
ତେବେ ଆପଣଙ୍କୁ ଲାଗୁଛି କି ତ ଆପଣଙ୍କୁ ଲାଗୁଛି ଯୋଉ ଲାଞ୍ଚ କାରବାର ହେଉଛି ଏଥିରେ ସମସ୍ତେ କରିବେ ଅବଶୋଷ, ଯିଏ ନେଉଛି ତାର ଦୋଷ, ଯିଏ ଦଉଛି ତାର ବି ଦୋଷ?
କାମଟା ହେଉନି। ଉଭୟଙ୍କର ଦୋଷ ରହୁଛି, କିନ୍ତୁ ଗୋଟେ ଗରିବ ସାଧାରଣ ଲୋକ କ'ଣ କରିବ? ତା କାମଟା ହେଇପାରୁନି, ତେଣୁ କିଛି ପଇସା ଦେଇଦେଲେ କାମଟା ହେଇଯାଉଛି। ଜଣେ ଲୋକ କ'ଣ କରିବେ?
ଲାଞ୍ଚ କେମିତି ଦିଆଯାଏ, ଆପଣ ଆଇଡ଼ିଆ ଅଛି କେମିତି ଦିଆଯାଏ?
ବିଭିନ୍ନ ବାଟରେ ଦିଆଯାଏ, ଯେମିତିକି ଗିଫ୍ଟ ଆକାରରେ ଦିଆଯାଏ, କ୍ୟାସ୍ ଆକାରରେ ଦିଆଯାଏ, ବିଭିନ୍ନ ବାଟରେ ଦିଆଯାଏ।
ବଡ଼ ବଡ଼ ଗାଡ଼ି କି ଘର ଦେଇଦେଲେ ଗୋଟେ ସାର୍ ଖୁସି।
ହଁ, ଗାଡ଼ି ବିଭିନ୍ନ ପ୍ରକାର ବିଭିନ୍ନ ବାଟରେ ଦିଆଯାଏ।
ଆପଣ ପେପରରେ ପଢ଼ୁଥିବେ, ଟିଭି ଦେଖୁଥିବେ, ବଡ଼ ବଡ଼ ଯନ୍ତ୍ରୀମାନଙ୍କ, ବଡ଼ ବଡ଼ ଇଞ୍ଜିନିୟରଙ୍କ ଘରେ ବାହାରୁଛି କୋଟି କୋଟି ଟଙ୍କା ବାହାରୁଛି।
କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ବାହାରୁଛି। ଆଣୁଛନ୍ତି କେଉଁଠୁ? ବିନା ଲାଞ୍ଚରେ କେଉଁଠୁ ଆଣିବେ? ହ୍ୱାଇଟ୍ ମନି ନୁହଁ, ସବୁ black money, total black money. ଆଉ ସେମାନେ କାମ ନଥାଏ, ସରକାର କାମ ନଥାଏ, କିଛି ନଥାଏ, ବିଲ୍ କରି ପଇସା ନେଉଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି।
ସରକାରୀ ବାବୁମାନଙ୍କର ଖାଲି ଲାଇଫ୍ ସାରା ହନି ହିଁ ହନି, କାରଣ ତାଙ୍କର ବହୁତ ବ୍ଲାକ୍।
Black money, black money.
ଆଚ୍ଛା, ହଉ ହଉ, ଟାଇମ୍ଟା କହିଦେ।
ବର୍ଷା ହେବ ନା ଖରା ମାନେ ବର୍ତ୍ତମାନ।
ପାଣିପାଗ ଯେଉଁ ଖରାପ ଅଛି, ଆପଣ ଲାଗୁଛି ଟିକେ ବର୍ଷା ହେଲେ ଭଲ, ନହେଲେ ଦେହ ହାତ କଲବଲ ହେଇଯାଏ ମଣିଷର?
ହଁ, ନିହାତି ବର୍ଷା ଟିକେ ହେବା ଆବଶ୍ୟକ। ହଁ, ତ ପାଗ ତ ଦେଖେଇଛି, ବର୍ଷା ହେଲେ ଟିକେ ଥଣ୍ଡା ପଡ଼ିଥାନ୍ତା ଟିକେ।
ବେଶୀ ମୋବାଇଲ ଦେଖନ୍ତୁ ସାର୍।
ଆଉ ଟିଭି ଉପରେ ପ୍ରାୟ ଆଉ ଏତେ ଫୋକସ୍ ରହୁନି, ଆଉ ମୋବାଇଲ ସବୁ ଆସିଗଲା ପରେ।
ଫୋକସ୍ ଆସିବା ପାଇଁ ଆମ ଫୋକସ୍ ପ୍ଲସ୍ ସାର୍, ଆମ ଚ୍ୟାନେଲ୍ ନାଁଟା ଫୋକସ୍ ପ୍ଲସ୍। ଦେଖିବେ ସାର୍, ଆପଣ ଏଇଟା ବାହାରିବ। ସାର୍, ଆପଣଙ୍କୁ ଲାଗୁଛି କି ସାର୍, ଆମ ଭୁବନେଶ୍ୱର କି ଏଠି ଲାଞ୍ଚ କାରବାର ହେଉଛି କି ସାର୍?
ଲାଞ୍ଚ କାରବାର ଟିକେ ପର୍ଯ୍ୟାପ୍ତ ପରିମାଣରେ ଯାହା ଥିଲା ଆସ୍ତେ ଆସ୍ତେ ଟିକେ କମିଲା ଭଳି କାହିଁ ଅନୁଭବ ହେଉଛି। ଲୋକ ଟିକେ ସଚେତନ ହେଲେଣି।
ସାର୍, ଲାଗୁଛି ଯେ ଲାଞ୍ଚ ନେବା ଲୋକ ଦୋଷ, ଯିଏ ଦେଉଛି ସିଏ ମଧ୍ୟ ସାର୍ ଇନଡାଇରେକ୍ଟଲି ଦୋଷୀ।
ନାଇଁ ନାଇଁ, ବହୁତ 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 ଏଇଥିରେ ବହୁତ ମୋର ଦୋଷ ରହୁଛି।
କେବେ ସ୍ଥିତି ଆସି ଲାଞ୍ଚ ଦେବାକୁ ପଡ଼ିଛି ସାର୍? ଫାଇଲ୍ ଅଟକିଥିବ।
ମୁଁ ତ ସେଇ ଜିନିଷ କରିପାରୁନି ବୋଲି ମୁଁ ସବୁଠି ବ୍ଲେମ୍ ହେଇଛି। କେଉଁଠି ମୁଁ ମୋର କାମ ହାସଲ କରିପାରିନି। ଟାଇମ୍ ଟେକିଂ ହେଇଛି, ସବୁ କାମ ହେଇଛି, କିନ୍ତୁ ବହୁତ ଟାଇମ୍ରେ ହେଇଛି। ମୁଁ ପାରିନି କେଉଁଠି ସିଟ୍ ପାଖରେ ଠିଆ ହେବା, ଅଣ୍ଟା ଭାଙ୍ଗି ଠିଆ ହେଇକି ରିକ୍ୱେଷ୍ଟ କରିବା, କିଛି ଦେବା ଦେଇକିରି କାମ ଯାହା କରିବା, ଏସବୁ ଜିନିଷ ତ କେବେ ହେଇନି ଆଜି ପର୍ଯ୍ୟନ୍ତ, ହେବନି ବି ଆଉ ଆମର।
ଲାଞ୍ଚ ଦେଇ କାହିଁ ଆମେ କରିବା ଅଭିମାନ, ସବୁଠାରୁ ବଡ଼ ଆମ ପାଇଁ ଆମ ସ୍ୱାଭିମାନ।
ମାନେ ସ୍ୱାଭିମାନ ତ ନିହାତି ବଞ୍ଚାଇବା ଆବଶ୍ୟକ। ଦେଖନ୍ତୁ, ସମସ୍ତଙ୍କ ବ୍ଲଡ଼ ଗୋଟେ ସମାନ ନୁହେଁ, ବୁଝିଲେ? ମୋର ପ୍ରିନ୍ସିପଲ୍ କାହିଁକି ବିଗିନିଂରୁ ଅଛି ଯେ ମୁଁ ଡିଲେ ପଛେ ହଉ, ଅଦବାରୀ କାମଟା ମୋର ନ ହଉ, ମୁଁ ସିଟ୍ ପାଖରେ ଠିଆ ହେଇପାରିବିନି ଅଣ୍ଟା ଭାଙ୍ଗିକି, କି ରିକ୍ୱେଷ୍ଟ କରିପାରିବିନି, ଅନଡ୍ୟୁ ରିକ୍ୱେଷ୍ଟ କରିପାରିବିନି, ଆଉ ପଇସା ପତ୍ର ମୁଁ ଦେବାର ପ୍ରଶ୍ନ ହିଁ ଉଠୁନି। ଏଭଳିଆ ମାନସିକତା ମୋର।
ନିଶ୍ଚୟ ସାର୍, ଯାହା ଅଛି ଯଦି ଆମେ ତାକୁ ଆପଣେଇ ପାରିବା, ତାହେଲେ ଆମେ ବି ଚେଷ୍ଟା କରିବା ଧୀରେ ଧୀରେ ଏ ଯେଉଁ ଲାଞ୍ଚ ବୋଲି ଗୋଟେ ବ୍ୟାଧି ଯେଉଁ ଅଛି ସେଟା ଦୂରେଇ ଯାଉ ସମାଜରୁ।
ଆପଣ ଶୁଣନ୍ତୁ, ସମସ୍ତେ ଯଦି ମୋ ଆଟିଚ୍ୟୁଡ଼କୁ ଆସନ୍ତେ ତାହେଲେ ସେଇ ଲୋକ ତ ଆସ୍ତେ ଆସ୍ତେ ପାଇବାର ତାର ବନ୍ଦ ହେଇଯାଆନ୍ତା। ସମସ୍ତେ ଅପେକ୍ଷା କରିଥାନ୍ତେ, ଦବ ପରା ଦବ ପରା, କିଏ ଦେବେନି, କିଏ ଆସିବେନି, କିଏ ହେବନି। ତା ମନକୁ ତାଙ୍କର ତ ଡ୍ୟୁଟି ସେ କରିବାକୁ ବାଉଣ୍ଡ କରିବେ, ଆଜି ନହେଲେ କାଲି କରିବେ। ଏଇ ତ ଗ୍ରାଜୁଆଲି କିଛି ଦିନ ହେଲେ ସେ ଅଭ୍ୟସ୍ତରେ ପଡ଼ିଯିବେ, ନାଇଁ ଏଠି ମିଳିବାର କିଛି ନାହିଁ, କାମ ଆମର କରିଚାଲ।
ମୋର କିଛି ଭାଷା ନାହିଁ କହିବା ପାଇଁ, ମୁଁ ଆଉ କ'ଣ କହିବି? ଲୋକଙ୍କୁ ଯାହା ମୋର ଶୁଣିଲେ, ମୁଁ ଆଉ କିଛି କହିବାର ନାହିଁ। ଯାହା କରିବେ ଆପଣ କରିବେ, କାହିଁକିନା ଆପଣ ଦେବେ କି ନେବେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। କିନ୍ତୁ ସମ୍ଭାଳିକି, ଆଜିକାଲି ଭିଜିଲାନ୍ସ ରେଡ୍ ମାରୁଛି ଘରେ ଘରେ, ସାବଧାନ ରହୁଥିବେ ଟିକେ, ରହୁଥିବେ ଟିକେ ସାବଧାନ, ଲାଞ୍ଚଟା ଟିକେ ରଖୁଥିବେ ବ୍ୟବଧାନ। ମୋତେ ଲାଗୁଛି ଏଇଠି ହିଁ ତାର ସମାଧାନ।